ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ,
ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ।
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ,
ତହିଁ ବିରାଜିତ ବଡ଼ ଦେଉଳ।
ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ,
ଉଡ଼ା ପତାକା ପତିତ ପାବନ।
ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ,
ଭକତର ତୁମେ ହୋଇଛ ହେ ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ମତେ ଛୁଇଁ ଅପବିତ୍ର କରି କହୁଛୁ କ୍ଷମା କରିଦେବି? ଛୁଇଁବା ପାଇଁ କେମିତି ସାହସ କଲୁ? ଏ ଦେଖ ହୋ, କାର୍ତ୍ତିକ ମାସର ପ୍ରଥମ ଦିନଟା, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ମହୋଦଧିରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥିଲି, ଏ ମତେ ଛୁଇଁଦେଲା।
ମୁଁ ଜାଣି ଶୁଣି କେବେ ଆପଣଙ୍କୁ ଛୁଇଁନି ସାନ୍ତେ।
ପାଦୁକା ପ୍ରହାର କଲେ ତ କଲେ, କିନ୍ତୁ ପ୍ରହାରଟା ଆଉ ଟିକେ ତୀବ୍ର ହବାର ଥିଲା। ଆଘାତରେ ପୃଷ୍ଠଦେଶରୁ ଅନ୍ତତଃ ରକ୍ତକ୍ଷରଣ ହବାର ଥିଲା। ତାହେଲେ ଆଘାତର ଚିହ୍ନଟା ଅନ୍ତତଃ ବହୁଦିନ ପର୍ଯ୍ୟନ୍ତ ସ୍ଥାୟୀ ହେଇ ରହିଯାଇଥାନ୍ତା। ଯାଆନ୍ତୁ ମହାଶୟ, କାୟା ଅପବିତ୍ର ହେଇସାରିଛି। ଯମଲୋକରେ ଚିତ୍ରଗୁପ୍ତ ଅସ୍ପୃଶ୍ୟ ସ୍ପର୍ଶଜନିତ ଆପଣଙ୍କ ପାପ ଲିପିବଦ୍ଧ କରିବା ପୂର୍ବରୁ ସ୍ନାନ ସାରି ପଞ୍ଚଗବ୍ୟ ପାନ କରି ନୂତନ ଉପବୀତ ଧାରଣ କରିବେ। ମୁଁ ବି ଯାଉଛି। ତେବେ ଯିବା ଆଗରୁ ଛୋଟ କଥାଟିଏ କହିଦେଇ ଯାଉଛି। ଦଣ୍ଡିବା ଗୁଣ ଯାର ଥାଇ ସେ ପୁଣି କ୍ଷମା ଆଚରଇ। କଥାଟିକି ମନ ଭିତରେ ବିଚାର କରିବେ।
ଆଲୋ, ଟିକେ ରହ, ଗରମ ହଳଦୀ ମାରିଦେଲେ ପରାସଟା ଛାଡ଼ିଯିବ।
ବୁଝୁଛି ଯେ, ଭାରି କାଟୁଛି ଲୋ ଅପା।
ଧର୍ମ ବର୍ତ୍ତମାନ ଏକ ଅନ୍ଧ ଗଳିର ଅନ୍ଧକାର ଭିତରେ ଦିଗଭ୍ରଷ୍ଟ ହେବାକୁ ଆରମ୍ଭ କରିଛି। ମାନବ ସମାଜର ସ୍ୱଚ୍ଛନ୍ଦ ଗତି ପାଇଁ କର୍ମ ଅନୁସାରେ ଜାତିର ସୃଷ୍ଟି ହେଲା, କିନ୍ତୁ କାଳକ୍ରମେ ସେ ଜାତି ସବୁ ଶ୍ରେଣୀରେ ପରିଣତ ହେଲା। ବର୍ଣ୍ଣାଶ୍ରମର ଏହି ଶ୍ରେଣୀ ବିଭାଗରୁ ସୁବିଧା ଉପଭୋଗ କରିବାକୁ ଆରମ୍ଭ କଲେ ସୁବିଧାବାଦୀ ଲୋକମାନେ। ଉଚ୍ଚ ଜାତି ନୀଚ ଜାତିରେ ବିଭକ୍ତ ହେଇଗଲେ। ନିଜର ସୁବିଧା ପାଇଁ କିଛି ଶାସ୍ତ୍ର ରଚନା କଲେ କିମ୍ବା ଲେଖା ହେଇଥିବା ଶାସ୍ତ୍ରକୁ ଅର୍ଥ ଅର୍ଥାନ୍ତର କରିବାକୁ ଲାଗିଲେ। ସାଧାରଣ ଲୋକଙ୍କୁ ଆହୁରି ଭ୍ରାନ୍ତି ଭିତରକୁ ଠେଲିଦେଲେ।
ତୁ କ'ଣ ଚାହୁଁ? ଗୋଟାଏ ଶ୍ରେଣୀହୀନ ସମାଜ?
ଶ୍ରେଣୀହୀନ ସମାଜ।
ବିଭିନ୍ନ ଯୁଗରେ ସ୍ୱୟଂ ନାରାୟଣ ଜଗତର କଲ୍ୟାଣ ପାଇଁ ମାନବ ଲୀଳା ସଂଗଠିତ କରିଛନ୍ତି। ତ୍ରେତୟା ଯୁଗରେ ରାମ ଅବତାରରେ 14 ବର୍ଷ ବନବାସ ଥିଲା ଶ୍ରୀରାମଚନ୍ଦ୍ରଙ୍କ ମାନବ ଲୀଳା। ଦ୍ୱାପର ଯୁଗରେ ପାଣ୍ଡବମାନଙ୍କ ଲାଗି 5 ଖଣ୍ଡ ପଡ଼ା ମାଗିବାକୁ ଯିବାର ଥିଲା ଶ୍ରୀକୃଷ୍ଣଙ୍କର ମାନବ ଲୀଳା। କଳିଯୁଗରେ ସ୍ୱୟଂ ଜଗନ୍ନାଥ ଓ ବଳଭଦ୍ରଙ୍କର ମାନବ ଲୀଳାର ଏଇ ହେଉଛି ଚରମ ପରିପ୍ରକାଶ। ପ୍ରଭୁ ସାମାଜିକ ବର୍ଣ୍ଣ ବୈଷମ୍ୟ ଦୂର କରିବା ଲାଗି ରାତ୍ରିର ଅର୍ଦ୍ଧଯାମରେ ସମୁଦ୍ର କୂଳରେ ପଦଚାରଣା କରିବା ସମୟରେ ସେବାୟତମାନେ ଠାକୁରଙ୍କ ଶ୍ରୀଅଙ୍ଗରୁ କିଛି ବାଲି ଓ ଝାଉଁ ଫଳ ପାଇଲେ। ଏହା ଥିଲା ସେମାନଙ୍କ ଲାଗି ପରମ ବିସ୍ମୟ। ଦ୍ୱାର ମୁଦ ହେବା ପରେ ଶ୍ରୀଅଙ୍ଗ ଧୂଳି ଧୂସରିତ ହେଲା କିପରି? ତେବେ କ'ଣ ପ୍ରଭୁ ଶ୍ରୀକ୍ଷେତ୍ର ପରିକ୍ରମା କରୁଛନ୍ତି? ଯଦି ଏ ପରିକ୍ରମା, ତାହେଲେ କ'ଣ ତାର ଉଦ୍ଦେଶ୍ୟ?
ଗଲା ତ ଭାଙ୍ଗବଟା ଚାଲିଥିବ ଆଉ।
ନାଇଁ ମୋ ନନା, ଏ ତ ଜମାରୁ ଶିଳକୁ କାମୁଡି ଧରୁନି। କୋଉଠିକା ଚିଜ କେଜାଣି, ବାଟୁଛି ଯେ ବାଟୁଛି, ଦିହରୁ ଯାହା କହନ୍ତି ଘଣ୍ଟେ ହେଲା ଝାଳ ବାହାରି।
ଆରେ ଏମିତି ହୁଏ, ପୁରସ୍ତମର ସବୁ ଶୁଣ୍ଢି ହଉଛନ୍ତି ଚୋର। ଆରେ କଉଡ଼ି ଗଣି ନେଲା ବେଳକୁ ଗଣି ନେବେ, ଦେଲା ବେଳକୁ ଦେବେ କାଠିକୁଟା ପଥର। ଆରେ କାର୍ତ୍ତିକା ହବିଶାଳୀ ସବୁ ଆସିବା ଆରମ୍ଭ କଲେଣି, ବୁଝିଲୁ? ମୁଁ ସେ ଗୁମାସ୍ତା ଧୁଳିଆ ଗୁମାସ୍ତାକୁ କିଛି ଅସରପି ଦେଇ ପଠେଇଛି। ତୁ ଯାଇକରି ଲେଉଟାଣି ଫେରିଲା ବେଳକୁ ଭଲ 2-4 ବସ୍ତା ଭାଙ୍ଗ ନେଇକି ପଳେଇ ଆସିବୁ, ବୁଝିଲୁ? ଆରେ କାଇଁ ହେ ହଉଛୁ ମ, ଭଲ କରି ଭାଙ୍ଗ ଜଲ୍ଦି ବାଟିକି ଆଣେ।
ହଉ ହଉ।
ଆରେ ହାତୀ ଗଲା ତ ଏମିତି ଗୁମ ହେଇ ବଇଛୁ, ଘରେ କିଛି ଅସୁବିଧା ଅଛି କି?
ନାଇଁ ମୋ ନନା, ସେମିତି କିଛି ନୁହଁ। ସକାଳଠୁ ମନଟା କାହିଁ ଭଲ ଲାଗୁନି।
କିରେ କାହିଁକି? ଆରେ ତୋ ଗୁମାସ୍ତା ତ ବହୁତ ଯାତ୍ରୀ ଧରିକି ଆସିଛି। କାର୍ତ୍ତିକ ମାସ ଆଉ ଦିନ କେଇଟା ଗଲେ ଥାଟ ପଟଳ ଭଳିଆ ଲୋକ ମାଡ଼ି ଆସିବେ ମୁଁ ଲୋକକୁ। ଆରେ ତୁ ତ ବଡ ଠାକୁରଙ୍କ ପୂଜା ପଣ୍ଡା, ତୋର ପୁଣି ଅସୁବିଧା କଣ?
ଅଘଟଣଟେ ଘଟି ଯାଇଛି।
ଅଘଟଣ ଗଲା ତ କେମିତି?
କଣ କହିବି ତମକୁ, କାର୍ତ୍ତିକ ମାସ ବୋଲି ସିନ୍ଦୁରା ଫାଟିଲା ବେଳକୁ ମଙ୍ଗଳ ଆଳତି ପାଇଁ ଚାଲି ଆସିଲି। ଆଳତି ସରିଲା, ମଇଲମ ଲାଗି ପାଇଁ ବଡ଼ ଠାକୁରଙ୍କ ବେଶ ଉଲାଗିଲା ବେଳକୁ ଜଣା ପଡ଼ିଲା ଆଉ ମୋର ତ ହାଲୁକ ଶୁଖିଗଲା।
କଣ କଣ ହେଇଛି କଣ?
ରାତି ପହରଣ ଝାଡ଼ିଦେଲା ବେଳକୁ ମେଞ୍ଚାଏ ବାଲି ଆଉ ଶୁଖିଲା ଝାଉଁ ଫଳ ଯୋଡ଼ାଏ ଖସି ପଡ଼ିଲା।
ଆରେ ମୋର ବି ତ ସେଇ ଅବସ୍ଥା। ଜଗନ୍ନାଥଙ୍କ ବେଶରୁ ତମେ କହିଲା ଭଳିଆ ବାଲି ଆଉ ଝାଉଁ ଫଳ ଝଡୁଛି। ଏ ଯାଏ ମୁଁ କଥାଟାକୁ ଲୁଚେଇକି ରଖିଛି। ଭିତର ଛଅ ମହାପାତ୍ର ଯେମିତିଆ ଲୋକ ନା, ସବୁ ଦୋଷ ଆଣି ଆମ ଉପରେ ଢାଳି ଦେବେ। ଗଲା ତ।
ହଁ,
ନୀତିରେ ବେଆଡା କାମ କରୁଛ ବୋଲି ମଧ୍ୟ କହିବେ।
ତମେ ଚାପିଗଲେ କଣ କଥାଟା ପ୍ରଘଟ ନ ହୋଇ ରହିବ? ଆମେ ତ ଏକା ନଥିଲୁ ନା, ଅନ୍ୟ ପାଳିଆ ମାନେ ବି ସେଠି ଥିଲେ, ସେମାନଙ୍କ ଆଖିରେ ପଡିଥିବ। ମହାପାତ୍ର ଯେମିତି ହେଲେ ଜାଣିବ। ଆଉ ଚଢେଇ ତ ମୋ ପାଖରେ ଥିଲା।
ଯାହା ହବାର ତ ହେଲାଣି, ଏବେ ଏସବୁ କେମିତି ହେଲା ମୁଁ ତ ବୁଝିପାରୁନି। ଗଲା ତ।
ନନା, ହାତୀ ନା ନିଅ।
ଆରେ ରହ, କୁମ୍ଭୀର ନେଇ ମଝି ନଈରେ କଲାଣି।
ଆରେ ଭାବି ବସିଲେ ମତେ କଣ ହବ କହିଲ? ଠାକୁରଙ୍କ ନୀତିଗତିରେ ତ ଆମେ କିଛି ଖଇଚା କରୁନେ। ଆମେ ଏମିତିକା ଠାକୁରଙ୍କ ସେବା କରୁଛେ ଯେ କେଡ଼େ କେଡ଼େ ଲୋକ ବଡ ବଡ ବିପଦରୁ ପାର ପାଇଯାଉଛନ୍ତି, ଆଉ ଆମେ ଗଲା ତ ସେମିତି ବିପଦରୁ ପାର ପାଇଯିବା। ନେ ନେଲୁ ନେଲୁ ନେ, ପକେଇଦେ ପାଟିରେ ପକେଇଦେ।
ଆରେ ଚଢେଇ।
ଆଜ୍ଞା।
ତତେ କହିଥିଲି ନା କଥାଟା ଫୁଟିଆରା ନ କରିବା ପାଇଁ? ତୁ କାହାକୁ କିଛି କହିନୁ ତ?
ଲୋକନାଥ ରାଣ ନନା, ଏ କଥା ମୁଁ କାହାକୁ କହିନି। ଏ ଚଢେଇ ଶୁଆର ପେଟଟା ହଉଛି ଗୋଟେ ଅମୁଆ ସିନ୍ଦୁକ। କାନ ବାଟ ଦେଇ ଯୋଉ କଥା ପେଟକୁ ଗଲା, ସେଇଠି ସିଏ ତାଲା ପଇଲା।
ଗଲା ତ।
ତେବେ ଘଟଣାଟା କେମିତି ଘଟିଲା ସେ ବିଷୟରେ ମୁଁ ଜାଣେ।
ଜାଣୁ? କଣ ଜାଣୁ?
ଅନ୍ଧାରୀ ବିଜେ।
ଅନ୍ଧାରୀ ବିଜେ? ଅନ୍ଧାରୀ ବିଜେ କଣ?
ନନା, ଏ ଦି ଭାଇ ଯାକ କଳା ଘୋଡ଼ା ଧଳା ଘୋଡ଼ାରେ ଚଢି ପହଡ଼ ପଡ଼ିଗଲା ପରେ କ୍ଷେତ ବୁଲୁଛନ୍ତି।
ଗଲା ତ ହେଇଗଲା, ପେଟରେ ପଡୁ ପଡୁ ସାଙ୍ଗେ ସାଙ୍ଗେ କାମ ଦେଖିବା ଆରମ୍ଭ କଲାଣି।
ତମକୁ ମିଛ ମତେ ସତ ନନା, ୟା ଛଡା ଆଉ କିଛି ବି କାରଣ ନାହିଁ। ତା ଛଡା ଏକ ତ କାର୍ତ୍ତିକ ଧର୍ମ ମାସ, ସମସ୍ତେ ଠିକ ଠାକ ପାଳୁଛନ୍ତି କି ନାହିଁ ତାରି ଖବର ନଉଛନ୍ତି।
ଚଢେଇ, ଢେର ହେଇଗଲା, ଢେର ହେଇଗଲା, ଆଉ ପବନ ଦେନା, ଆରେ ଆମେ ବୁଡି ଯିବୁ ଯେ।
ଗଲା ତ।
1, 2, 3, 4। ଆପଣ ଆଜି ହାରି ଯାଉଛନ୍ତି ପ୍ରଭୁ।
କେବେ ଜିତୁଥିଲି କୁହ?
ଆପଣ ଜଗତର କର୍ତ୍ତା, ଜଗତକୁ ଚଳେଇବାର ପଶାକାଠି ଆପଣଙ୍କ ହାତରେ। ଆପଣ ଯଦି ନ ଜିତିବେ, ଏ ସଂସାର ଆତଯାତ ହେବ କେମିତି?
କିନ୍ତୁ ଦାନମାନେ ଯଦି ଅବାଧ୍ୟ ହୁଅନ୍ତି, ଯଦି ସଂସାର ଆଉ ସମାଜର କେନ୍ଦ୍ରଚ୍ୟୁତି ଘଟେ, ତାହେଲେ କ'ଣ ହବ ଲକ୍ଷ୍ମୀ?
ତାହେଲେ ଅନେକ ଅଘଟଣ ଘଟିବ ପ୍ରଭୁ।
ତମେ ତ ନିଜ ଆଖିରେ ଦେଖିଲ, ଯୋଉ ଦାନ ମୁଁ ପକେଇବାକୁ ଚାହୁଁଥିଲି ସେ ଦାନ ପଡ଼ିଲାନି, ଆଉ ତମ ଗୋଟି ବଞ୍ଚିଗଲା।
ମୋର କିନ୍ତୁ ପଡ଼ିଗଲା। 1, 2, 3, 4, 5, 6। ଆପଣଙ୍କ ଗୋଟି ତ ମାଡ଼ ଖାଇଗଲା ପ୍ରଭୁ। ଆପଣ ହସିଲେ ଯେ?
କିଛି କିଛି ପରାଜୟ ଅଛି ଭାରି ଆନନ୍ଦ ଦିଏ।
ମୁଁ କିନ୍ତୁ ପରାଜୟ ସହ୍ୟ କରିପାରେନି।
ସେଇଥିପାଇଁ ତ ଜାଣି ଶୁଣି ମୁଁ ପରାଜୟ ବରଣ କରେ, କାରଣ ପୁରୁଷର କ୍ରୋଧ ସହନୀୟ, ହେଲେ ପ୍ରକୃତିର କ୍ରୋଧ ଭୟଙ୍କର। ଆରେ,
ସେଇଥିପାଇଁ ଆପଣ ଜାଣିଶୁଣି ହାରନ୍ତି?
ମୋ କଥାର ସତ୍ୟତା ତ ସାଙ୍ଗେ ସାଙ୍ଗେ ପ୍ରମାଣିତ ହେଇଗଲା। ଖେଳରେ ଜିତିବାକୁ ଯାଉଥିବା ପତ୍ନୀଟି ପତିର ଏଇ ସାମାନ୍ୟ ଉପହାସରେ ଯେପରି ଖେଳଘର ଭାଙ୍ଗି ଉଠିଗଲା, ହାରିଥିଲେ ତ ମହାପ୍ରଳୟ ସୃଷ୍ଟି କରିଥାନ୍ତା। ତୁମର ଭକ୍ତମାନେ ଭକ୍ତିରେ ହେଉ କି ସମ୍ମାନରେ ହେଉ ତୁମକୁ ଯେ ବାଇ ଠାକୁରାଣୀ, ଚଞ୍ଚଳା ଇତ୍ୟାଦି ନାମରେ ନାମିତ କରନ୍ତି, ସେ ନାମକୁ ତମେ ସାର୍ଥକ କରିପାରିଛ। ସତରେ ତମେ ବାୟୁଠାରୁ ବି ଚଞ୍ଚଳ, ଆଉ ପ୍ରବାହିତ ଝରଣାଠାରୁ ବି ଚପଳ ଛଳଛଳ।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ?
ହଁ, ଅନେକ ସମୟରେ ଆପଣଙ୍କର ଏଇ ଚଟୁଳ କଥାମାନଙ୍କରୁ କିଛି ଦୃଢ଼ ଉଦ୍ଦେଶ୍ୟର ସନ୍ଦେଶ ମିଳିଯାଏ ତ। ଆପଣଙ୍କର ଏଇ ମୃଦୁ ହସ, ଲଘୁ କଥା ଅନ୍ୟ କିଛିର ଇଙ୍ଗିତ ଦେଇଥାଏ। ସେଇଥିପାଇଁ ପଚାରିଲି, ଉଦ୍ଦେଶ୍ୟ କ'ଣ?
ତମେ ସବୁ କଥାରେ ରହସ୍ୟର ସନ୍ଧାନ କର।
ସେଇ ରହସ୍ୟରୁ ତ ଆପଣ ପ୍ରଳୟ ସୃଷ୍ଟି କରିଥିଲେ ପ୍ରଭୁ। ଆଉ ସେଇ ପ୍ରଳୟରୁ ଗ୍ରହ, ନକ୍ଷତ୍ର, ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ରଚନା କଲେ। ଯୋଉ ମୁହୂର୍ତ୍ତରେ ସମସ୍ତେ ଭାବନ୍ତି ଯେ ସବୁ ସୁସ୍ଥ ଭାବରେ ଚାଲିଛି ଆଉ ଚାଲିବ, ଠିକ୍ ସେହି ମୁହୂର୍ତ୍ତରେ ଆପଣ କ୍ଷୀର ସମୁଦ୍ରର ଅନନ୍ତ ଶୟନରେ ଥାଇ ପାର୍ଶ୍ୱ ପରିବର୍ତ୍ତନ କରନ୍ତି। ତାପରେ ଆରମ୍ଭ ହୁଏ ପ୍ରଳୟ, ପୁଣି ଏକ ନୂତନ ସର୍ଜନା।
ଏଇଟା ମୋ ସମାଲୋଚନା ନା ପ୍ରଶଂସା, ମୁଁ ଠିକ୍ ଭାବରେ ବୁଝିପାରିଲିନି।
ଅନ୍ତର୍ଯାମୀ ହୋଇ ଏ ପ୍ରଶ୍ନ ପଚାରିବାର ଆବଶ୍ୟକତା କ'ଣ ଥିଲା?
ମୋର ସବୁ କଥାକୁ କୌଣସି ଅର୍ଥ ଅର୍ଥାନ୍ତର ନ କରି ଯିଏ ସହଜ ଭାବରେ ଗ୍ରହଣ କରିନିଏ, ସେ ଧନ୍ୟ ହେଇଯାଏ ଲକ୍ଷ୍ମୀ।
ଆଉ ଯିଏ ନ କରେ?
ସେ ଭଉଁରୀରେ ପଡ଼ି ଛଟପଟ ହୁଏ ସିନା, କିନ୍ତୁ କୂଳ କିନାରା ପାଏନି। ଛାଡ଼ ସେ କଥା, କିନ୍ତୁ ଆଜି ତମ ମନ ଭିତରେ ଉଠିଥିବା ସନ୍ଦେହର କଥା କୁହ।
ଆଜି ଆପଣ ଅକସ୍ମାତ୍ ମୋ ପ୍ରାସାଦରେ ପଦାର୍ପଣ କଲେ, କୌଣସି ଭୂମିକା ନ କରି ଦ୍ରୁତ କ୍ରୀଡ଼ା ପାଇଁ ଆମନ୍ତ୍ରଣ କଲେ। ମୁଁ ଅନୁଭବ କରିଛି କ୍ରୀଡ଼ା ଭିତରେ ଆପଣ ଅନ୍ୟମନସ୍କ ହେଇଯାଉଥିଲେ, ପୁଣି ବିନା କାରଣରେ ମୋତେ ରଗେଇବାକୁ ଚେଷ୍ଟା କରୁଥିଲେ। ଏସବୁର ଅର୍ଥ କ'ଣ ମୁଁ କିଛି ବୁଝିପାରିଲିନି ପ୍ରଭୁ।
ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦବ?
ପଚାରନ୍ତୁ।
ପ୍ରତିବର୍ଷ ତମେ ନଗର ପରିକ୍ରମା କରିବାକୁ ଯାଅ। ତମେ ଚାହିଁଲେ ନିର୍ଦ୍ଧନ ଧନୀ ହେଇଯାଏ, ଆଉ ତମର କୋପଦୃଷ୍ଟି ପଡ଼ିଲେ ଧନୀ ସର୍ବଶାନ୍ତ ହେଇଯାଏ। ଏଥର ପରିକ୍ରମା ଆରମ୍ଭ ହେଇନି କାହିଁକି?
ସମୟ ହେଇନି।
ଓ, ସମୟ ହେଇନି।
ହେଲେ ଏକଥା ଆପଣ କାହିଁକି ପଚାରିଲେ?
ପଚାରିଲି ଏଇଥିପାଇଁ ଯେ ଯିବା ପୂର୍ବରୁ ମୋତେ ଟିକିଏ ପଚାରିବ।
ଏଭଳି ଆଦେଶ ତ ଆପଣ ପୂର୍ବରୁ କେବେ ହେଲେ ଦେଇନାହାନ୍ତି।
ସେତେବେଳେ ସ୍ଥାନ କାଳ ପାତ୍ରର ବିଚାର ନଥିଲା। ଏବେ ବୋଧ ହୁଏ ସେ ସମୟ ଆସିଛି।
ଶ୍ରୀୟା କିଲୋ।
ସାନ୍ତେ ଜୁହାରେ।
ହଉ ହଁ, ହେଲା ହେଲା ହେଲା। ଆଲୋ, ତୁ ଏମିତି ଚମକି ପଡୁଛୁ କାହିଁକି? ମତେ କଣ ଆଜି ନୂଆ ଦେଖିଲୁ କିଲୋ?
ନାଇଁ ନାଇଁ ସାନ୍ତେ, ଉଛୁର ହେଲାଣି ତ ଭାରି ଭୋକ ଲାଗିଲାଣି।
ଇଏ ଦାଣ୍ଡ ଓଳା ସରିଗଲାଣି?
ହଁ ହଁ ସାନ୍ତେ, ଦେଖୁନାହାନ୍ତି ପୁରା ସଫା କରିଦେଇଛି।
ଆଚ୍ଛା ଆଚ୍ଛା, ହଉ ହଉ, ଯା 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 ଯା।
ଆସୁଛି ସାନ୍ତେ। ଜୁହାରେ।
ଓହୋ ଧରନ୍ତୁ ଆପଣ। ପତିତ ପାବନ ମହାବାହୁ ରେ କାଳିଆ,
କି ଧୈର୍ଯ୍ୟ
କଣ ଏସବୁ ହଉଛି ତମେ କହିଲ?
ପ୍ରଭୁ ମତେ ଉଦ୍ଧାର କର, ପ୍ରଭୁ ମତେ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର।
କଣ ହବ ଜାଣିଛନ୍ତି ତ?
ହଁ, ଠିକ କଥା
ପ୍ରଭୁ, ହେ ପ୍ରଭୁ, ପ୍ରଭୁ।
ତମେ ଦେଖୁନ ଭଲ କରି ଟିକେ ମିଳିବ।
ଭାଇନା, ସକାଳୁ ପହରୁ ମୁଁ ଖୋଜୁଛି, ସନ୍ଧି ସନ୍ଧି ସବୁ ଖୋଜିଛି।
ଏଇ ଆଉ ହବ କଣ କହିଲେ? ଏ ଘଟଣା କଣ? ଏତେ ହୋ ହାଲା ଶୁଭୁଛି?
କାଲି ରାତିରେ ମହାପ୍ରଭୁଙ୍କ ମଥାରେ ମଥାମଣି ଥିଲା,
ଗଲା କୁଆଡେ?
ସେ ମଥାମଣି ହଜି ଯାଇଛି।
ଆହେ ଟିକେ ଖୋଜୁନ ଭଲ କରି।
ନାଇଁ, ମତେ ଯାଇ ଦେଖିବାକୁ ପଡିବ ଆଉ। ନନା, ମାଗା ନନା, ଶୁଣ ଶୁଣ, ଘଟଣା କଣ? ହଜି ଯାଇଛି, ହଜି ଯାଇଛି। ଏ ଶୁଣ ଶୁଣ ଶୁଣ।
ହେ ଧଡ଼ି, ଶୁଣ, ତମେ ଗୋଟେ କାମ କର, ତମେ ଭିତର ଛୁ ମହାପାତ୍ରଙ୍କ ପାଖକୁ ଯାଅ, ଚାବି ତାଙ୍କ ପାଖରେ, ହୁଏତ ରାତିରେ ମଥାମଣି ଲାଗି ନଥିବ।
ହଁ।
ଗଲା ଯାଇକି ତାକୁ ଡାକି ନେଇ ଆସ, ସବୁ ଜଣା ପଡିବ।
ଠିକ କଥା କହିଛନ୍ତି ଆପଣ।
ଯା, ଆରେ ରୁହ ମ,
ଠିକ କଥା,
ଇଏ ଘଟଣା କଣ?
ଗଲା ତ ଠିଆ ହେଲା ଆଉ।
ଏ ଭିତର ଛୁ ଆପଣ, ଓ ଭିତର ଛୁ ଆପଣ।
ଭିତର ଛୁ, ଏ ମତେ ଯାଇ ଦେଖିବାକୁ ପଡିବ।
ଜଣା ପଡିବ।
କାଇଁ ପାଟା କରୁଛ?
ନନା, ଘଟଣା କଣ?
କଣଟା ବୁଝିବ କି ତୁ?
ତମେ ଟିକେ
ଆସନ୍ତୁ ଆସନ୍ତୁ। ଏ
ଗଲା ତ ମହାପାତ୍ର ଆଇଲେଣି ଆଉ। ଆସନ୍ତୁ, ଆସନ୍ତୁ ଆଜ୍ଞା।
ଯାହା ହବ ଦେଖାଯିବ।
କଣ ହେଇଛି କିଏ
ଆଜ୍ଞା, ଗଲା ତ ମୋ ବୁଦ୍ଧି ହଜିଗଲାଣି ଆଜ୍ଞା। ଆଜିକି 15 ବର୍ଷ ହେଲାଣି ମୁଁ ଜଗନ୍ନାଥଙ୍କର ସେବା କରି ଆସୁଛି, ବୁଝିଲେ ଆଜ୍ଞା? ଏମିତି ଅଘଟଣ ଗଲା ତ ମୁଁ କେବେ ଦେଖିନାହିଁ।
ଆରେ କଣ ହେଇଛି ଟିକେ କହୁନ।
ଭାରି କଥାଟେ ଘଟି ଯାଇଛି।
କଣ ନୀତିରେ କିଛି ଗଣ୍ଡଗୋଳ ଘଟିଛି କି?
ଛୋଟ ମୋଟ ଘଟଣା 2-4 ଦିନ ହେଲା ଘଟୁଛି।
କାଇଁ ଏକଥା ତ ମୋ କାନକୁ ଆସିନି।
କାନକୁ ନେଲା ଭଳି କଥା ନୁହଁ ବୋଲି ନେଇନଥିଲୁ।
ତେବେ ସେସବୁ କଣ?
ଇଏ ବଡ ଠାକୁର ଆଉ ସାନ ଠାକୁରଙ୍କ ପହଡ ପହରଣ ଉଲାଗିଲା ବେଳକୁ ବାଲି ଝଡୁଛି। ଏ 4 ଦିନ ତଳେ ପରା ଏ ଠାକୁରଙ୍କ ପାଖରୁ ଦିଟା ଶୁଖିଲା ଝାଉଁ ଫଳ ଖସିଥିଲା। ମୁଁ ଭାବୁଛି ଠାକୁର ବୋଧେ କଳା ଘୋଡା ଧଳା ଘୋଡାରେ ଚଢି ଏ ଅନ୍ଧାରେ ବିଜେ କରୁଛନ୍ତି ନା କଣ ଆଉ।
ଚଢେଇ।
ଆଜି କଣ ହେଇଛି?
ଆଜ୍ଞା ଦେଖୁନାହାନ୍ତି ଠାକୁରଙ୍କୁ।
ସ୍ୱପ୍ନେଶ୍ୱର, ଏ ଠାକୁରଙ୍କ ମଥାମଣି କାହିଁ?
ଗଲା ତ ମୁଁ କେମିତି ଜାଣିବି ଆଜ୍ଞା?
ଆରେ ମିଳୁନି ମାନେ?
ଆଜ୍ଞା କାଲି ରାତିରେ ଗଲା ତ ପହୁଡ଼ ପଡ଼ିଲା ବେଳକୁ ମଥାମଣି ଥିଲା ଆଜ୍ଞା, ଠିକ ମଙ୍ଗଳ ଆଳତିରେ ଦେଖିଲା ବେଳକୁ ମଥାମଣି ନାହିଁ।
କି କଥା କହୁଛ?
ମୁଁ ଆଜ୍ଞା ଠାକୁରଙ୍କର ଯେତେ ଫୁଲ ସବୁ ଖୋଜାଖୋଜି କରିସାରିଲିଣି, କୋଉଠି କିଛି ଆଜ୍ଞା ମିଳିଲାନି। ଭଣ୍ଡାର ମେକାପ ମଧ୍ୟ ଆଜ୍ଞା ଯାଇକିରି ଚାରିପଟ ଭଣ୍ଡାର ଘର ଖୋଜି ସାରିଲେଣି, କୋଉଠି କିଛି ମିଳିଲାନି ଆଜ୍ଞା।
ରତ୍ନ ସିଂହାସନ ପଛ ତଳ ଚଟାଣ ବତି ଲଗେଇ ଖୋଜାଖୋଜି କରିସାରିଲିଣି, କାହିଁ କୋଉଠି ବି ମିଳୁନି।
ବଡ ବିଷମ କଥା ହେଲା ସ୍ୱପ୍ନେଶ୍ୱର, ତେବେ କଣ କରିବା?
ଆହେ କରିବ କଣ ନନା, ତାଙ୍କରି ଶରଣ ପଶ।
ସେଇ କାଳିଆକୁ ଡାକ।
ହେ ପ୍ରଭୁ,
ହେ ପ୍ରଭୁ, ହେ ବଳିଆର ଭୁଜ, କାହିଁକି ଆମକୁ ଏମିତି ଲୋକ ହସା କରୁଛ ପ୍ରଭୁ?
ହେ କାଳିଆ, ଉଦ୍ଧାର କର।
କଣ ଅଛି ତମ ମନରେ? ଅହର୍ନିଶି ଆମେ ତୁମ ସେବା କରି ଆସୁଛୁ, ସେବା କରି ଆସୁଛୁ ପ୍ରଭୁ। କେହି ବିଶ୍ୱାସ କରିବେନି ଆମ ଅଜାଣତରେ ତୁମ ମଥାମଣି ଚୋରି ହେଇଯାଇଛି ବୋଲି। ଆମକୁ ଚୋର ତସ୍କର ସଜେଇ କଣ ଲାଭ ପାଇବ ତମେ ପ୍ରଭୁ? କଣ ଲାଭ ପାଇବ? କଣ ଲାଭ ପାଇବ ପ୍ରଭୁ? କଣ ଲାଭ ପାଇବ? କଣ ଲାଭ?
ମହାପାତ୍ରେ, ମହାପାତ୍ରେ, ଧୈର୍ଯ୍ୟ ଧର ମହାପାତ୍ରେ, ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
କି ଧୈର୍ଯ୍ୟ ଧରିବି ମତେ କହୁଛ ସ୍ୱପ୍ନେଶ୍ୱର? ଭିତର ଛ ମହାପାତ୍ର ପଦବୀ ପାଇଛି, ଦେଉଳର ସବୁ ଦାୟିତ୍ୱ ମୋ ଉପରେ। କାର୍ତ୍ତିକ ମାସ ବୋଲି ମହାରାଜା କେତେବେଳେ ଦେଉଳକୁ ବିଜେ କରିବେ ତାର ଠିକ ଠିକଣା ନାହିଁ। ମସ୍ତକରେ ମଥାମଣି ନ ରହିଲେ ମୋ ମଥା ରହିବଟି? ମୋ ପିଲାମାନେ ଅନାଥ ହେଇଯିବେ।
ମହାପାତ୍ରେ,
ମୋ ପିଲାମାନେ ଅନାଥ ହେଇଯିବେ।
ମହାପାତ୍ରେ, ମହାପାତ୍ରେ।
ପିଲାମାନେ ଅନାଥ
ମୁଁ କହୁଛି ଶୁଣ, ଆଉ କାଳ ବିଳମ୍ବ ନ କରି ଏ କଥାଟା ଯେତେ ଶୀଘ୍ର ମହାରାଜାଙ୍କ କାନରେ ପକେଇଦବା ଭଲ।
ହଁ, ଠିକ କଥା।
ହଁ, ହାତୀ ଠିକ କହିଛି, ହାତୀ ଠିକ କହିଛି। ଆପଣ ରାଜଗୁରୁଙ୍କୁ ଧରି ରାଜାଙ୍କ ସାଙ୍ଗରେ ଦେଖା କରିବାର ବ୍ୟବସ୍ଥା କରନ୍ତୁ, ସିଏ ଯାହା ବିଚାର କରିବା କଥା କରିବେ। ଗଲା ତ ପ୍ରଭୁ କାଳିଆ ଠାକୁର, ହେ ବଳିଆର ଭୁଜ।
ରକ୍ଷା କର।
ହେଲା, ଏତେ ଡେରି କଣ କରୁଥିଲୁ କି?
ନାଇଁ, ଚାଲ ଚାଲ।
ଓହ, ହଁ ହଁ ହଁ, ତୋ ରଙ୍ଗ ଢଙ୍ଗରୁ ତ ମୁଁ କିଛି ବୁଝିପାରୁନି। ଗଲୁ ପାଣି ଟିକେ ଆଣିବୁ ଯା।
ହଁ ହଁ, ଆଣୁଛି।
ଦିନରେ ତ ଆମ ଦାଣ୍ଡ ଦୁଆର ବନ୍ଦ ହୁଏ ନେଇ, କାହିଁକି ହବ? ଘରେ କୋଉ ସୁନା ରୂପା ଅସରପି ଜମା ହେଇଛି ଯେ ବନ୍ଦ ହବ? ହେଲେ ଆଜି ଦେଖିଲି ତୁ କବାଟ କିଳି ଘର ଭିତରେ ପଇଛୁ। ମୁଁ ଭିତରକୁ ପଶି ଆସିଲା ବେଳକୁ ତୁ ଧଡ଼କିନା କବାଟ ବନ୍ଦ କରିଦେଲୁ। କଥା କଣ?
ନିଅ ନିଅ, ପାଣି ପିଅ।
ହଁ ହଁ ହଉ।
ଝାଡୁ କରି ଫେରିବା ପରଠୁ ମୁଁ ଖାଲି ଡରରେ କମ୍ପୁଛି।
ଡର?
ହଁ,
କୋଉଥିପାଇଁ ଡର?
କଣ ପାଇଁ ଡର ଦେଖିବ?
ହଁ ହଁ
ୟାକୁ ଦେଖ, ନିଅ।
ହଁ,
ୟାରି ପାଇଁ ମୁଁ ଡରୁଥିଲି। କବାଟ କିଳି ଘର ଭିତରେ ପଶିଥିଲି।
ଏଇଟା କି ଚିଜ?
ମୁଁ କେମିତି ଜାଣିବି?
କୋଉଠୁ ପାଇଲୁ?
ଦେଉଳ ଆଗରେ ଖରକୁଥିଲି, ଦେଖିଲି ମେଞ୍ଚାଏ କାଠିକୁଟା ପଡ଼ିଛି।
ହଁ ହଁ
ତାକୁ ଗୋଟେ ଟୋକେଇରେ ରଖିଦେଲି। ଦେଖିଲି ଆଉ ମେଞ୍ଚାଏ ପଡ଼ିଛି।
ହଁ ହଁ,
ତାକୁ ଉଠେଇବାକୁ ଗଲି କି ନାହିଁ, ଦେଖିଲା ବେଳକୁ କଣ ଗୋଟେ ଚିକି ଚିକି ହେଇ ଦେଖାଯାଉଛି। ସେଇଟା ଉଠେଇ ଆଣିଲା ବେଳକୁ ଏଇ ଜିନିଷଟା। ସେଇଠୁ ତାକୁ ଘରକୁ ନେଇ ଆଇଲି। ଆଉ
ଘରକୁ ଆଣି କିଛି ଭଲ କାମ କଲୁନି ସିରିଆ।
କାହିଁକି?
ଏକେ ତ ବଡ଼ ବଡ଼ିଆ ମାନେ ଆମକୁ ଦେଖିଲେ ନାକ ଟେକି ଆଡ଼ ହେଇଯାଆନ୍ତି, ଆମକୁ ସବୁବେଳେ ଅବିଶ୍ୱାସ କରନ୍ତି। ଆଉ ତୋ ପାଖରେ ଏତେ ଦାମୀ ଚିଜ ଅଛି ବୋଲି ଜାଣିଲେ କେହି ପାଇଛୁ ବୋଲି କହିବେନି, ସମସ୍ତେ କହିବେ ଚୋରି କରିଛୁ ବୋଲି।
ହଁ, ଆଚ୍ଛା, ଏଇଟା କଣ ଏତେ ଦାମିକିଆ ଜିନିଷ?
କିଏ କହିପାରିବ ୟା ଦାମ କାହାଣେ କି 10 କାହାଣ କଉଡ଼ି ହେଇଥିବ କି ଅମୂଲ ମୂଲ ହେଇଥିବ।
ଏବେ କଣ ହବ ଯେ?
ଚାଲ ଯିବା, ଛାଟିଆ ସାଆନ୍ତକୁ ଦେଖା କରିବା।
ଛାଟିଆ ସାନ୍ତକୁ
ଆମ କାମ ଦେଖିବା ପାଇଁ କଟୁଆଳ ତାକୁ ରଖିଛନ୍ତି। ଆମ ହାରିଗୁହାରି ସବୁ ତାରି ପାଖରେ କରିବାକୁ ହୁଏ। ତାରି ହାତରେ ଏ ଚିଜ ଧରେଇ ଦେଲେ ସିଏ ତେଣିକି ଯାହା କରିବାର କରୁ, ହେଲେ ତତେ ଆଉ ଚୋରଣୀ ବୋଲି କେହି କହିବେନି। ଏ ଚିଜ ହାତରେ ଧରିବାଠୁ ଡରରେ ମୋ ହାତ ଗୋଡ଼ କଞ୍ଚା ପାଣି ହେଇଯାଉଛି। ଟିକେ ମନେ ପକେଇ କହିଲୁ, ୟାକୁ କାନିରେ ବାନ୍ଧିଲା ବେଳକୁ କେହି ଦେଖିନାହାନ୍ତି ତ?
କେମିତି? ହଁ, କାର୍ତ୍ତିକ ମାସଟା ବୋଲି ମଙ୍ଗଳ ଆରତୀଠୁ ଭକତମାନେ ଧାଡ଼ି ବାନ୍ଧି ଦେଉଳକୁ ଯା ଆସ କରୁଛନ୍ତି। ମୁଁ ଯେତିକି ଦେଖିଛି ମତେ କେହି ଦେଖିନାହାନ୍ତି। ତେବେ ହଁ, ଚଢ଼େଇ ସାନ୍ତେ ଦେଉଳକୁ ଆସୁଥିଲେ, ସେଇ ମତେ ଦେଖିଛନ୍ତି।
ଚଢ଼େଇ ସାଆନ୍ତେ?
ହଁ
ଚଢ଼େଇ ସୁଆର ତ?
ହଁ ହଁ, ସେଇ। ସେତେବେଳକୁ ଏଇଟାକୁ ମୁଁ କାନିରେ ବାନ୍ଧି ସାରିଥିଲି। ହେଲେ ତାଙ୍କୁ ଦେଖି ଭୟରେ ମୁଁ ଚମକି ପଡ଼ିଲି। ଆଉ ସେ ମତେ କହିଲେ, ଆଲୋ ସିରିଆ, ମତେ ଦେଖି ତୁ ଏମିତି ଚମକି ପଡୁଛୁ କାହିଁକି?
ସିରିଆ,
କଣ ହେଲା?
ଚାଲ ଛାଟିଆ ସାଆନ୍ତଙ୍କୁ କହିବା।
ତେମେ ଖଟି ଖଟି ଆଇଛ, ଗଣ୍ଡେ ପଖାଳ ଖାଇ ଦେଇଥିଲେ।
ଆଉ ପଖାଳ ଗଣ୍ଡେ? ଏଇକ୍ଷଣି ଗଳା ସେପଟକୁ ପାଣି ବି ଯିବନି। ଆଉ ଡେରି କଲେ ବିପଦ ମାଡ଼ି ଆସିବ। ଚାଲ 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 ଯିବା। ଆଇଲୁ ଆ।
ଛାମୁ ଛାଡ଼, ଛାମୁ ଛାଡ଼, ଛାମୁ ଛାଡ଼। ମାନ ଉଦ୍ଧାରଣ ଶରଣ ପଞ୍ଜର, ମାନଧାତା ବୈରୀ ଗଞ୍ଜନ ଶିଷ୍ଟ ପାଳନ, ଦୁଷ୍ଟ ପରତାପ ଦାତା ଭୋଜୟ, ଜୟତୁ ଜୟତୁ ଶ୍ରୀ ଶ୍ରୀ ଉତ୍କଳ ଅଧୀଶ୍ୱର ବିଜେ କରୁଛନ୍ତି।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ।
ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ।
ବୀର ଶ୍ରୀ ଉତ୍କଳେଶ୍ୱର ବୀରାଧି ବୀରବର ଶ୍ରୀ ଶ୍ରୀ ମହାରାଜ୍ଞ ବିଜୟ ଶୁଭ ରାଜ୍ୟେ ଅଦ୍ୟ କାର୍ତ୍ତିକ ମାସେ ଶୁକ୍ଳପକ୍ଷେ ଅଷ୍ଟମୀ ତିଥୌ ସୋମବାସରେ ଉତ୍ତରାଷାଢ଼ା ନାମଧେୟ ନକ୍ଷତ୍ରେ ମକର ରାଶୌ ସ୍ଥିତ ଚନ୍ଦ୍ରମସି ଶୁଭଯୋଗେ ଶ୍ରୀ ଶୁଭಂ ମସ୍ତୁ, ଶ୍ରୀ ଶୁଭಂ ମସ୍ତୁ, ଶ୍ରୀ ଶୁଭಂ ମସ୍ତୁ।
ମନ୍ତ୍ରୀ ମହାଶୟ, ଦେଉଳକରଣକୁ କୁହାଯାଇଥିଲା ମନ୍ଦିର ଆୟ ବ୍ୟୟ ବିଷୟରେ ଏକ ବିଶଦ ବିବରଣୀ ଦେବା ପାଇଁ।
ଛାମୁ ମଣିମା। ଦେଇଛନ୍ତି ମଣିମା। ଏସନ ଦାନ ଆକାରରେ ଦକ୍ଷିଣରୁ 5 ବାଟି 10 ମଣା 6 ଗୁଣ୍ଠ 10 ବିଶ୍ୱା ଭୂମି ମିଳିଛି। ପଶ୍ଚିମା ଯାତ୍ରୀମାନଙ୍କ ଠାରୁ ସୁନା, ରୂପା, ହୀରା, ନୀଳା, ବୈଦୁର୍ଯ୍ୟ ଆଦି ରତ୍ନ ମିଳିଛି, ଯାହାକି ରତ୍ନଭଣ୍ଡାରରେ ପଇଠ ହୋଇସାରିଛି। ଛାମୁ ଆଦେଶ ଦେଲେ ଦେଉଳକରଣକୁ ଦେଇଥିବା ଚିଠା ଛାମୁଙ୍କୁ ପ୍ରଦାନ କରିବେ।
ମଣିମାଙ୍କର ଜୟ ହେଉ।
କି ସମ୍ବାଦ ରଖି?
ଭିତରଚ୍ଛ ମହାପାତ୍ରଙ୍କ ସହିତ ବଡ଼ ଠାକୁର ଓ ଜଗନ୍ନାଥଙ୍କ ବଡ଼ ପଣ୍ଡା ମଣିମାଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି।
ତାଙ୍କୁ ଆସିବାକୁ କୁହ।
ଯଥାଜ୍ଞା ମହାରାଜ।
ହଠାତ୍ ଏମାନେ?
ମଣିମାଙ୍କର ଜୟ ହେଉ।
କି ସମ୍ବାଦ ମହାପାତ୍ରେ? ଦେଉଳର ନୀତି ନିୟମ ସବୁ ଠିକ ଚାଲିଛି ତ? ଯାତ୍ରୀମାନଙ୍କର କିଛି ଅସୁବିଧା ହଉନି ତ?
ମଣିମା, ମୁଣ୍ଡ ରହିଲେ ତ ତୁଣ୍ଡ କହିବ।
କଣ ହେଇଛି? ନିର୍ବିଘ୍ନରେ କୁହ।
ମଣିମା, ଏଇ କିଛି ଦିନ ହେଲା ବିଚିତ୍ର ଘଟଣାମାନ ଘଟୁଛି।
ମନ୍ଦିରରେ?
ନାଇଁ ମଣିମା, ସ୍ୱୟଂ ଠାକୁରମାନଙ୍କ ଶରୀରରେ।
କଣ କହୁଛ ତମେ?
ଛାମୁ, ମୁଁ ବଡ଼ ଠାକୁର ଆଉ ଶ୍ରୀଜଗନ୍ନାଥଙ୍କ ପୂଜାପଣ୍ଡାଙ୍କୁ ସାଙ୍ଗରେ ଆଣିଛି, ସେଇମାନେ କହିବେ।
ଛାମୁ, ମୁଁ ସ୍ୱପ୍ନେଶ୍ୱର ଗୁରୁ, ଜଗନ୍ନାଥଙ୍କ ପୂଜା ପଣ୍ଡା। 4-5 ଦିନ ତଳେ ଠାକୁରଙ୍କ ପହୁଡ଼ ବସ୍ତ୍ର ଓଲାଗିଲା ବେଳକୁ ବସ୍ତ୍ର ଭିତରୁ ବାଲି ମେଞ୍ଚାଏ ଆଉ ଝାଉଁ ଫଳ ଝଡ଼ି ପଡ଼ିଲା।
ମଣିମା, ମୁଁ ହାତୀ ପୂଜା ପଣ୍ଡା, ବଡ଼ ଠାକୁରଙ୍କୁ ପୂଜା କରେ। ତାଙ୍କ ବେଶରୁ ସେଇ ଏକା ଭଳି ବାଲି ଆଉ ଝାଉଁ ଫଳ ବାହାରିଲା। ଇଏ ଥରେ ନୁହେଁ ମଣିମା, ଏମିତି ଦୁଇ ଦୁଇ ଥର ହେଲାଣି।
ଏଇ କଥା ତମେ ମତେ ଜଣେଇ ନାହ କାହିଁକି?
ଭାବିଥିଲୁ କହିବୁ ବୋଲି, ହେଲେ ସେ କଥା ଆଉ ହଉନି ବୋଲି କହିଲୁନି। ହେଲେ ମଣିମା, ଆଜି ଯାହା ଘଟଣା ଘଟିଯାଇଛି ତା ଭାବିଲା ବେଳକୁ ହାତ ଗୋଡ଼ ଥରି ଉଠୁଛି।
କଣ ହେଇଛି? କଣ ହେଇଛି?
ମଣିମା, ଜଗନ୍ନାଥଙ୍କ ମଥାମଣି ମିଳୁନି ମଣିମା।
କଣ କହିଲ? ମଥାମଣି ମିଳୁନାହିଁ? କୁଆଡ଼େ ଗଲା ତାହେଲେ?
କିଛି ଜଣା ପଡୁନି ମଣିମା। ଚାରିଆଡ଼େ ତନ୍ନ ତନ୍ନ କରି ଖୋଜି ସାରିଲୁଣି, କୋଉଠି ବି ପାଇଲୁନି। କାଲି ରାତିରେ ପହଡ଼ ପଡ଼ିଲା ପରେ ସବୁ ଦୁଆର କିଳି କୋଲପ ପକେଇ ମୁଦ ଦେଇ ମୁଁ ଘରକୁ ଗଲି। ଆଉ ଆଜି ରାତି ପାହିବା ଆଗରୁ ଦେଉଳର ସବୁ ମୁଦ ଆଉ କୋଲପ ପରଖି ଦେଖିଛି। କୋଉଠି ମୁଦ କି କୋଲପ ଭଙ୍ଗା ହେଇନି କି ଖୋଲା ବି ହେଇନି। ହେଲେ
କୁଆଡ଼େ ଗଲା? କୁଆଡ଼େ ଗଲା ତାହେଲେ? ମହାପ୍ରଭୁଙ୍କ ମଥାମଣି ମିଳୁନି ମାନେ ନିହାତି ଅଶୁଭ। ମୁଁ ତମକୁ 7 ଦିନ ସମୟ ଦଉଛି। 7 ଦିନ ଭିତରେ ତମେ ମଥାମଣି ଖୋଜି ବାହାର କର, ନହେଲେ ସମସ୍ତଙ୍କ ମୁଣ୍ଡ କାଟ ହବ। ମନ୍ତ୍ରୀ, କଟୁଆଳକୁ କହି ସାରା କ୍ଷେତ୍ର ଖୋଜ।
ଶ୍ରୀ ଜଗନ୍ନାଥ ହେଉଛନ୍ତି ଜାଗ୍ରତ ଠାକୁର। ତାଙ୍କ ଜିନିଷ ଚୋରି କରି କେହି କେବେ ବର୍ତ୍ତି ଯିବନି। ମୋ ମନ କହୁଛି ମଥାମଣି ମିଳିବ, ଅତି ଶୀଘ୍ର ମିଳିବ। ଜୁହାର ଆଜ୍ଞା।
ଏଠି ଛାଟିଆ ବଙ୍କୁ ଗୋଛାୟତଙ୍କ ଘର କୋଉଠି?
ଏଇ ଆଜ୍ଞା।
ଛାଟିଆ ବଙ୍କୁ ଗୋଛାୟତ ଘରେ ଅଛ? ଛାଟିଆ ବଙ୍କୁ ଗୋଛାୟତ ଘରେ ଅଛ?
ଜୁହାର ଆଜ୍ଞା।
ତୋ ନା ଛାଟିଆ ବଙ୍କୁ ଗୋଛାୟତ ନା?
ମୁଁ ଛାଟିଆ ବଙ୍କୁ ଗୋଛାୟତ। ତେମେ ଆପଣ ମତେ ବଡ଼ଦାଣ୍ଡ ସଫେଇ କଥା ଦେଖାଶୁଣା କରିବାକୁ କହିଛନ୍ତି।
କୋଉ ଛାଟିଆ ମାନେ ରାତି ଜଗୁଆଳି କରୁଥିଲେ ତୁ ଜାଣୁ?
ଚମାର ସାହି ଟୋକା ଆଉ ମୌଳିକ ସାହି ଟୋକା ମିଶି ରାତି ଜଗୁଆଳି କାମ କରନ୍ତି। କିନ୍ତୁ କାହିଁକି ସାନ୍ତେ?
ତୁ ଯା, ସେମାନଙ୍କୁ ଡାକିଦେବୁ। ସେମାନେ ସଙ୍ଗେ ସଙ୍ଗେ ଆସି ମତେ ଦେଖା କରିବେ।
କିନ୍ତୁ କାହିଁକି?
ବଡ଼ ଅଘଟଣ ଘଟିଯାଇଛି।
ଠାକୁରଙ୍କ ମଥାମଣି ଚୋରି ହେଇଛି। ରାଜା ଆଦେଶ କରିଛନ୍ତି, ଯଦି 7 ଦିନ ଭିତରେ ମଥାମଣି ନ ମିଳେ ତେବେ ସମସ୍ତଙ୍କ ମୁଣ୍ଡ କାଟ ହେବ।
ସାଆନ୍ତେ, କାହାର ଏତେ ବହପ ହେଲା ମହାପ୍ରଭୁଙ୍କ ମଥାମଣି ଚୋରି କରିବାକୁ?
ମୁଁ ବୁଝିପାରୁନି। ପହଡ଼ ପରେ ଚାରି ଦୁଆର କିଳା ହେଇଛି, କୋଲପ ପଡ଼ିଛି, ମୁଦ ବି ଦିଆହେଇଛି। ଆଜି ସକାଳେ ଭିତର ଛଙ୍କ କହିବା ଅନୁସାରେ କୋଲପ ଜାଗାରେ କୋଲପ ଅଛି, ମୁଦ ବି ଟିକେ ଭାଙ୍ଗିନି, ହେଲେ ମଥାମଣି ନାହିଁ। ବଡ଼ ଆଚମ୍ବିତ କଥା ଇଏ।
ସାଆନ୍ତେ, କାର୍ତ୍ତିକ ମାସ, ଯାତ୍ରୀ ବଢୁଛନ୍ତି ବୋଲି ଢେରେ ରାତିରେ ପହଡ଼ ପଡୁଛି। ଫେରେ ସିନ୍ଦୁରା ଫାଟିବା ଆଗରୁ ମଙ୍ଗଳ ଆଳତି ପାଇଁ ଦୁଆର ମୁହଁ ଫିଟୁଛି। ଏତିକି ସମୟ ଭିତରେ କିଏ ନବ? ମୋ କାନ ଉଠିବା ଦିନଠୁ ବଡ଼ ଦେଉଳରେ ଚୋରି ଚମାରି କଥା ମୁଁ କେବେ ଶୁଣିନି।
ଆରେ ଇଏ ମହାପ୍ରଭୁଙ୍କ ମଥାମଣି, ତାକୁ ଯିଏ ଚୋରି କରିଛି ସେ କେବେ ବି ପାର ପାଇଯିବନି, ନିଶ୍ଚୟ ଧରା ପଡ଼ିବ। ମୁଁ ଯାହା କହୁଛି ତୁ ସେଇଆ କର। ହେଲା, ମୁଁ ଏବେ ଆସୁଛି।
ହେ ମହାପ୍ରଭୁ, ଯିଏ କାମ କରିଛି ସେ ଯେମିତି ଆଜି ରାତି ସୁଦ୍ଧା ଧରା ପଡୁ।
ସାନ୍ତେ, ଛାଟିଆ ସାନ୍ତେଙ୍କ ଘର କୋଉଠି?
ଛାଟିଆ ସାନ୍ତେ,
ଏଇ
ସେଇଠି।
ହଁ,
ଚାଲେ ଚାଲେ।
ସାନ୍ତେ, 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 ତେମେ ଆପଣଙ୍କୁ ଆମେ ଚାରିଆଡ଼େ ଖୋଜି ଖୋଜି ଆଇଲୁଣି।
କାହିଁକି?
କେମିତି କହିବୁ ଯେ ମୋ ତଣ୍ଟି ତ ଶୁଖି ଶୁଖି ଯାଉଛି, ମୋ ପାଟି ଗୁଡାକ ଅଠା ଅଠା ହେଇଯାଉଛି। କଣ କହିବି, କେମିତି କହିବି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ଆରେ କଣ ଏମିତି କହିବୁ ଯେ ତୋ ପାଟି ଅଠା ଅଠା ହେଇଯାଉଛି?
ଛୋଟ କଥା ନୁହଁ ସାନ୍ତେ, ତମେ ଶୁଣିଲେ ବି ତମର ହାଲୁକ ଶୁଖିଯିବ।
କଥା ନ ଲମ୍ବେଇ ଯାହା କହିବା କଥା ଚଞ୍ଚଳ କହ। ପଟୁଆଳା ସାନ୍ତେ ମତେ ଜରୁରୀ କାମଟେ ଦେଲେଣି। ହେଲେ ତମ ସାହି, ଚମାର ସାହି ସବୁଆଡ଼େ ବୁଲିବାକୁ ହବ।
କଥା କଣ କି, ସିରିଆ ଆଜି ବଡ଼ଦାଣ୍ଡ ଝାଡୁ କରୁଥିଲା, ସେତିକି ବେଳେ ଏମିତି ଗୋଟେ ଦରବ ପାଇଲା ଯେ ପାଇଲା ବେଳଠୁ ଛାନିଆ। ମୁଁ ଦେଖିଲା କ୍ଷଣି କହିଲି ଆଉ ଡେରି ନକରି ଚାଲ ଛାଟିଆ ସାନ୍ତକୁ ଦେଇଦବା, ସିଏ ତାର ଯାହା କରିବା କଥା ତାର କରୁ।
କି ଦରବ ପାଇଲା କିରେ?
କେଜାଣି ଆଜ୍ଞା, ଆମେ କଣ ଜାଣିଛୁ? ଆମ ଜନମକେ ସେ ଜିନିଷ ଦେଖିନୁ କି ହାତରେ ଧରିନୁ।
ସାଙ୍ଗରେ ଆଣିଛ?
ହଁ ସାନ୍ତେ, ଦେଖିବେ। ଏଇ ଦେଖୁନାହାନ୍ତି।
ଦେଖି ଦେଖି। ଆରେ ଏ ତ ଭାରି ଦାମୀ ଦରବ ମନେ ହଉଛି। ଏମିତିକା ଦରବ ତ ମୁଁ ଜୀବନରେ ଦେଖିନଥିଲି। ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ତମେ ଦି ଜଣ ମୋ ସହିତ ଆସ, ଆମେ କଟୁଆଳ ପାଖକୁ ଯିବା। ଆସ।
ଚାଲ।
କଟୁଆଳା ସାନ୍ତେ, କଟୁଆଳା ସାନ୍ତେ, ସାନ୍ତେ ଟିକେ ଜଲ୍ଦି ଆସନ୍ତୁ, ଭାରି ଅଡୁଆ ହେଇଯାଇଛି। ସାନ୍ତେ, ସାନ୍ତେ, ତୁ ଏଇଟା ରଖ, ତୁ ଏଇଟା ରଖ। ହଁ, ସାନ୍ତେ ଆସିଲେ ଦେଇଦେବୁ। ଆଁ ସାନ୍ତେ, କଟୁଆଳା ସାନ୍ତେ, ସାନ୍ତେ ଟିକେ ଶୀଘ୍ର ଆସନ୍ତୁ। ସାନ୍ତେ, ସାନ୍ତେ, ସାନ୍ତେ ଟିକେ ଶୀଘ୍ର ଆସନ୍ତୁ। ସାନ୍ତେ, କଟୁଆଳା ସାନ୍ତେ।
କିଏ ରେ, କଣ ହେଲା? କାଇଁ ବଡ ପାଟି କରୁଛୁ?
ଜୁହାର ସାନ୍ତେ। ସାନ୍ତେ, ଇଏ ମୁକୁନ୍ଦ ମଳିକ, ତା ଭାରିଯା ସିରିଆ। ବଡ଼ଦାଣ୍ଡ ଓଳିବା ପାଇଁ ବର୍ତ୍ତନ ନଉଛି ସାନ୍ତେ। ଆଜି ସକାଳୁ ବଡ଼ଦାଣ୍ଡ ଓଳଉ ଓଳଉ ଏମିତି ଏକ ଦରବ ପାଇଛି ଯେ ମୁଁ ବି ଦେଖି ଚିହ୍ନି ପାରୁନି ସାନ୍ତେ।
କାଇଁ, କଣ ପାଇଛୁ? ଦେଖିବା ଦେଖିବା।
ଆରେ କାଢୁନୁ, ଦେଖା, ଜଲ୍ଦି ଦେଖା।
ହଁ ଦେଲୁ,
ଶୀଘ୍ର ଦଉନୁ।
ଆରେ ଆରେ, ଇଏ ତ ମଥାମଣି। ଛାଟିଆ ମଥାମଣି ମିଳିଗଲା।
ଆଜ୍ଞା,
ହେ ଭଗବାନ, ହେ ମହାପ୍ରଭୁ, ଇଏ କି ଲୀଳା ତୁମର ପ୍ରଭୁ, ଇଏ କି ଲୀଳା। ଧନ୍ୟ ଧନ୍ୟ ମହାପ୍ରଭୁ, ତମେ ଧନ୍ୟ। ହେ କାଳିଆ ସାନ୍ତ, ହେ ବଡ ଠାକୁର, ଧନ୍ୟ ଧନ୍ୟ ତମେ ମହାପ୍ରଭୁ, ଧନ୍ୟ।
ତୁ ତାହେଲେ ମହାପ୍ରଭୁଙ୍କ ମଥାମଣି ଚୋରି କରିଥିଲୁ?
ନାଇଁ ନାଇଁ ସାନ୍ତେ, ମୁଁ ଚୋରି କରିନି, ମୁଁ ପାଇଥିଲି।
ପାଇଥିଲୁ? ଚୋରଣୀ, ଚଣ୍ଡାଳୁଣୀ, ମହାପ୍ରଭୁ କଣ ତତେ ଶାସ୍ତି ଦେବେ? ଆଜି ମୁଁ ତତେ ପିଟି ପିଟି ତୋ ପିଠିରୁ ଚମଡ଼ା ଉତାରି ଦେବି।
ସାନ୍ତେ, ସାନ୍ତେ, ଶୁଣନ୍ତୁ।
ସାନ୍ତେ, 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 ରୁହ ସାନ୍ତେ।
ସାନ୍ତେ,
ସାନ୍ତେ, ସାନ୍ତେ, ତାକୁ ମାରନ୍ତୁନି, ତାକୁ। ସାନ୍ତେ, ଆରେ ସାନ୍ତେ, ତାକୁ ମାରନ୍ତୁନି ସାନ୍ତେ, ତାକୁ ମାରନ୍ତୁନି ସାନ୍ତେ। ସାନ୍ତେ, ସାନ୍ତେ, ହାତ ଯୋଡୁଛି। ସାନ୍ତେ, ସାନ୍ତେ। ଆରେ ଅନେଇଛୁ କଣ? ମାର ତାକୁ, ମାର।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ। ଭବରେ ପ୍ରକଟ ଅଭାବେ।